ଜଣେ ଚମଡ଼ା ବ୍ୟବସାୟୀ ଓ ତିନି ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରିନେଇ କିଛିଦିନ ମୁଣ୍ଡ ଜାମିନରେ ଅଟକ ରଖି ଅକଥନୀୟ ନିର୍ଯାତନା ଦେବା ସହ 2 କୋଟି ଟଙ୍କା ଦାବି କରି ମାମଲାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୁଲିସର ସ୍ବତନ୍ତ୍ର ଟିମ୍। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଚିକିଟିଗଡ଼ର ନୂତନ ପାତ୍ର ଓ ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ମହାରଣା, ମାଷ୍ଟର ମାଇଣ୍ଡ କାର୍ତ୍ତିକ ବେହେରା ଉରୁଫ ଆନ୍ନା ସାଗର ସାହୁ, ଟି ଗଣେଶ ରାଓ, ରବୀନ୍ଦ୍ର ମହାନ୍ତି ଓ କେ ସୁନୀଲ ରାଓଙ୍କୁ ପୁଲିସ ଗିରଫ କରିଛି। ଏହାସହ ଅପହୃତଙ୍କ ମୋବାଇଲକୁ ପୁଲିସ ଉଦ୍ଧାର କରିଛି। ଅପହୃତଙ୍କ ମୋବାଇଲକୁ ନେଇ ଟାମଣା ଘାଟିର ଏକ ମନ୍ଦିର ନିକଟରେ ଥିବା ପଥର ତଳେ ଲୁଚାଇ ରଖିଥିଲେ ଅଭିଯୁକ୍ତମାନେ। ଜେରା ବେଳେ ଏନେଇ ତଥ୍ୟ ହାସଲ ପରେ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପୁଲିସ ସେଠାରେ ଅପହୃତଙ୍କ ମୋବାଇଲକୁ ଉଦ୍ଧାର କରିଛି। ଏହି ଘଟଣାରେ ଗିରଫ ସଂଖ୍ୟା 10 ହୋଇଥିବା ବେଳେ ଆଜି 7 ଜଣଙ୍କୁ ଗିରଫ କରିଥିବା ବେଳେ ପୂର୍ବରୁ ଏହି ଘଟଣାରେ 3 ଜଣ ଅଭିଯୁକ୍ତ ଗୋସାଣୀ ନୂଆଗାଁ ଅଞ୍ଚଳର ଶଶିକାନ୍ତ ବେହେରା, ଭଳାସିଙ୍ଗି ଅଞ୍ଚଳର ପୃଥ୍ୱୀରାଜ ସାହୁ ଓ ରମ୍ଭା ଥାନା ଅଞ୍ଚଳର ପ୍ରବୀର କୁମାର ସାହୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ।
ଆମର 26/1/2025ରେ କମ୍ପ୍ଲେନେଣ୍ଟ ଅମରଜିତ ସାମନ୍ତସିଂହାର, ଯିଏକି ଭିଲେଜ ବଡ଼ ନାଗରକଣ୍ଟା, ପାହାଳ PS, Bhubaneswar, ସେ ଗୋଟେ ରିଟନ୍ ରିପୋର୍ଟ ଦେଇଥିଲେ ଯେ ଆକ୍ୟୁଜ୍ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯେଉଁଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯେଉଁଟାକି ହେଉଛି ଫୋର୍ମିକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସେଇଟା କରିକି ଗୋଟେ ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ, ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ 2 ଜଣ ତାଙ୍କ ସହିତ ଥିଲେ କଟକରୁ। ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସୋ ଆସିକି ଗୋଟେ ଫୋର୍ ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BB 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ କ୍ରସିଂ ପାଖରେ ସେ ଯେଉଁ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ସେମାନେ କମ୍ପ୍ଲେନେଣ୍ଟକୁ ସିଫ୍ଟ କଲେ। ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AH 4680, ସେଥିରେ ସିଫ୍ଟ କରିକି କମ୍ପ୍ଲେନେଣ୍ଟ ଆଉ 2 ଜଣ ଯେଉଁ ତାଙ୍କ ସହିତ ଥିଲେ, ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ କିଛି ଦିନ।
ମ୍ୟାଡ଼ାମ, ସିଧା ଟିକେ ସିଧା।
କ୍ୟାମେରା, କ୍ୟାମେରା ଲୁକ୍ସ।
କ୍ୟାମେରା ଇଆଡ଼େ ରହିଯାଉଛି।
ଆଉ ସେମାନଙ୍କୁ ସେମାନେ ଗୋଟେ ଇଏ ରଖିଥିଲେ ଯେ
କୋଟି ନା 2 କୋଟି?
ଗୋଟେ କୋଟି, 1 କ୍ରୋର୍।
1।
ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନେଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଆମର କେ ନୂଆଗାଁ case number 41/25 register ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ ₹2000 କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ ହେଇଛି। ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ, ଆଉ ଗୋଟେ ଶେଭ୍ରୋଲେ ଭେହିକଲ୍।
ପୂର୍ବରୁ କେତେ ଜଣ ଗିରଫ କରିଥିଲେ ମ୍ୟାମ୍ ଏ ଘଟଣାରେ ପୂର୍ବରୁ?
ପୂର୍ବରୁ ହେଇନଥିଲେ, ଏବେ ହେଇଛନ୍ତି।
ଦୁଇ ଜଣ ହେଇଥିଲେ ନା?
ଦୁଇ ଜଣ ହେଇଥିଲେ।
ଦୁଇ ଜଣ ହେଇଥିଲେ। ଗୋଟେ ଗଞ୍ଜେଇ ସେଟା କେସ୍ ଥିଲା, ଲେଡ଼ିଜ୍ଟା, ତିନି ଜଣ ଛାଡ଼।
ଗଞ୍ଜେଇ କେସଟା ଛାଡ଼ିକି।
ହଁ।
ଗିରଫ ସଂଖ୍ୟା 9କୁ ବୃଦ୍ଧି ନା 10 ବୃଦ୍ଧି? ଗଞ୍ଜେଇ କେସ୍ଟା ଥିଲା।
ଟୋଟାଲ ବର୍ତ୍ତମାନ କେତେ ହେବେ? ପୂର୍ବ ଏକ୍ୟୁଜ୍, ବର୍ତ୍ତମାନ ଏକ୍ୟୁଜ୍ ଟୋଟାଲ କେତେ?
ସିଜଲ।
ସେ ନଅ ଜଣ ଅଛନ୍ତି, ସାତ ଜଣ ଏବେ ପ୍ରେଜେଣ୍ଟ ଅଛନ୍ତି।
ନଅ।
ସୂଚନାଯୋଗ୍ୟ ଯେ କଟକ ଗୋବିନ୍ଦପୁରର ବ୍ରହ୍ମାନନ୍ଦ ପାତ୍ର, କଟକ ତୁଳସୀପୁର ଅଞ୍ଚଳର ଅହମ୍ମଦ ଖାନ, ଭୁବନେଶ୍ୱର ଗଡ଼ ନହରକଣ୍ଟାର ଅମରଜିତ ସାମନ୍ତ ସିଂହାର ଓ ଦିଲ୍ଲୀର ରବୀନ୍ଦ୍ର କୁମାର ଆଦି ଚାରିଜଣଙ୍କୁ ଦୁର୍ବୃତ୍ତ ଅପହରଣ କରିଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ 2 କୋଟି ଟଙ୍କା ଦାବି କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ କୌଶଳ କ୍ରମେ ଅମରଜିତ ମୁକ୍ତି ପାଇ ଘଟଣାକୁ ନେଇ ଜାନୁଆରୀ 26 ତାରିଖରେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ନଗଦ 2000 ଟଙ୍କା, ଅପହୃତଙ୍କ ଚାରୋଟି ମୋବାଇଲ, ଅଭିଯୁକ୍ତମାନଙ୍କ 11ଟି ମୋବାଇଲ ଓ ଚାରୋଟି କାରକୁ ଜବତ କରିଛି ପୁଲିସ। ଗିରଫ ହୋଇଥିବା ଦଣ୍ଡପାଣି ମହାରଣାଙ୍କ ନାମରେ ବ୍ରହ୍ମପୁର ପୁଲିସ ଜିଲ୍ଲାର ବିଭିନ୍ନ ଥାନାରେ 21ଟି ଅପରାଧିକ ମାମଲା ରହିଥିବା ବେଳେ କାର୍ତ୍ତିକ ବେହେରାଙ୍କ ନାମରେ 18ଟି ଅପରାଧିକ ମାମଲା ଓ ନୂତନ ପାତ୍ରଙ୍କ ନାମରେ 3ଟି ମାମଲା ରହିଥିବା ପୁଲିସ ସୂଚନା ଦେଇଛି। କେ ନୂଆଗାଁ ଥାନା ପୁଲିସ ଓ ଗଠିତ ସ୍ବତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଏହି ଘଟଣାରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଆଜି ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।